ଭଞ୍ଜନଗରର ଐତିହାସିକ ଠାକୁରାଣୀ ଯାତ୍ରା ଚାଲିଥିବା ବେଳେ ଏହି ଯାତ୍ରାକୁ ଦୂରଦୂରାନ୍ତରୁ ବହୁ ଭକ୍ତଙ୍କ ସମାଗମ ହୋଇଛି। ଏହାକୁ ଦୃଷ୍ଟିରେ ରଖି ଭଞ୍ଜନଗର ପ୍ରଶାସନ ଓ ଯାତ୍ରା କମିଟି ସବୁ ପ୍ରକାର ତତ୍ପରତା ପ୍ରକାଶ କରିଥିବା ବେଳେ ଏହି ଯାତ୍ରାକୁ ସୁରକ୍ଷିତ ଓ ଶୃଙ୍ଖଳିତ କରିବା ପାଇଁ ବହୁ ସାମାଜିକ ଅନୁଷ୍ଠାନ ସହଯୋଗ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଭଞ୍ଜନଗର ସହରର ଅଗ୍ରଣୀ ପଞ୍ଜୀକୃତ ସାମ୍ବାଦିକ ସଂଘ କବି ସମ୍ରାଟ ମିଡିଆ କ୍ଲବ ଠାକୁରାଣୀ ଯାତ୍ରାର ସମସ୍ତ ଟିକନିକ ଖବର ପ୍ରସାରଣ ସହ ସେବା ଯୋଗାଇ ଆସୁଛି। ଆଜି କବି ସମ୍ରାଟ ମିଡିଆ କ୍ଲବ ତରଫରୁ କାନିକା ଅନ୍ନଭୋଗ ବଣ୍ଟନ କରାଯାଇଛି। ଅନୁଷ୍ଠାନ ତରଫରୁ 2500 ଜଣଙ୍କୁ ଅନ୍ନଭୋଗ ବଣ୍ଟନ କରାଯାଇଛି। ଭଞ୍ଜନଗର ପ୍ରେସ୍ କ୍ଲବଠାରେ ଅନୁଷ୍ଠିତ ଭୋଗ ବଣ୍ଟନ କାର୍ଯ୍ୟକ୍ରମରେ ମିଡିଆ କ୍ଲବର ବହୁ ସଦସ୍ୟ ତଥା ଭଞ୍ଜନଗର ପ୍ରେସ୍ କ୍ଲବର ବହୁ ବରିଷ୍ଠ ସାମ୍ବାଦିକ ଉପସ୍ଥିତ ରହି ସହଯୋଗ କରିଥିଲେ। ଅନୁଷ୍ଠାନର ସଭାପତି ପ୍ରଦୀପ ସ୍ୱାଇଁଙ୍କ ନେତୃତ୍ୱରେ ଆଗକୁ ଆହୁରି ଅନେକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। କବି ସମ୍ରାଟ ମିଡିଆ କ୍ଲବ ଭଞ୍ଜନଗର, ସୋରଡ଼ା, ଜଗନ୍ନାଥ ପ୍ରସାଦ, ବେଲଗୁଣ୍ଠା ଅଞ୍ଚଳରେ ବହୁ ଜନହିତାଧିକାରୀ କାର୍ଯ୍ୟ କରି ପ୍ରଶଂସା ସାଉଁଟୁଛି। ବିଗତ ଦିନମାନଙ୍କରେ ଏହି ଅନୁଷ୍ଠାନ ରକ୍ତଦାନ, ଚାରା ବୃକ୍ଷରୋପଣ, ସାମ୍ବାଦିକ ସୁରକ୍ଷା ଆଦି କାର୍ଯ୍ୟକ୍ରମ କରି ବେଶ୍ ପ୍ରଶଂସା ପାଇଛି। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ।